ପିଆଜ ଦରରେ ଅହେତୁକ ଦର ବୃଦ୍ଧି। ମାସେରୁ ଅଧିକ ଦିନ ହେବ ପିଆଜ ଦର 50 ଟପିଲାଣି। କିଛି ସ୍ଥାନରେ 60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଚଢ଼ା ଦରରେ ଗ୍ରାହକ ଅତ୍ୟାବଶ୍ୟକ ସାମଗ୍ରୀ ପିଆଜ କିଣୁଥିବାରୁ ସେମାନଙ୍କୁ ବାଧୁଥିବା ଗ୍ରାହକ କହିଛନ୍ତି। ତେବେ ପିଆଜର ଏଭଳି ଦର ବୃଦ୍ଧି ପଛରେ ସ୍ୱଳ୍ପ ଆମଦାନୀକୁ ଦାୟୀ କରିଛନ୍ତି ବ୍ୟବସାୟୀ। ନାସିକ ଓ ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପିଆଜ ଦର ତ ଲଗାତାର ଭାବରେ ବୃଦ୍ଧି ହୋଇ ଚାଲିଛି ଏବଂ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ପିଆଜ ରପ୍ତାନୀକୁ ବନ୍ଦ କରିଛନ୍ତି। ଏହା ସହିତ ଆମଦାନୀ ମଧ୍ୟ କମୁଥିବା ଯାହା ବ୍ୟବସାୟୀ ଅଭିଯୋଗ କରିଛନ୍ତି ଏବଂ ଗ୍ରାହକଙ୍କର ଯାହା ଦାବି ରହୁଛି ଯେ ପିଆଜ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଲଗାଯାଉ। ବର୍ତ୍ତମାନ ପୁରା ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ପିଆଜର ଗୋଟିଏ ପଟେ ଆମଦାନୀ କମିଛି, ଅନ୍ୟପଟେ ବର୍ତ୍ତମାନ ସେ କେନ୍ଦ୍ର ସରକାର ରପ୍ତାନୀ ବନ୍ଦ କରିବା ପାଇଁ ଘୋଷଣା କରିଛି। ତେବେ ଏଇ ଯେଉଁ ଭିତରେ ବେଶୀ ହୋଇଯାଇଛନ୍ତି ସାଧାରଣ ଖାଉଟି ଗ୍ରାହକ। କାରଣ ଆମେ ବର୍ତ୍ତମାନ ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ବଡ଼ ବଜାରରେ, ଯାହାକି ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ବଜାର ବଡ଼ ବଜାର। ଏଠୁ ହିଁ ପରିବା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଏଠି ରେଟ୍ କ'ଣ ରହିଛି? କାରଣ ଏଠୁ ହିଁ ଯେଉଁ ଖୁଚୁରା ବ୍ୟବସାୟୀମାନେ ନେଇଥାନ୍ତି। ତେବେ ଇଏ ସବୁ ହୋଲସେଲ୍ ଦୋକାନ ଆପଣ ଦେଖିପାରୁଥିବେ। ଏଠି କ'ଣ ରେଟ୍ ରହିଛି ପିଆଜ? କାରଣ ତିନି ପ୍ରକାର ପିଆଜ ରଖିଛନ୍ତି ଏ ବ୍ୟବସାୟୀ ଜଣକ, ଯିଏକି ବଡ଼ ପିଆଜ ରଖିଛନ୍ତି, ଟିକେ ମଧ୍ୟମ ଧରଣର ଆଉ ଛୋଟ ପିଆଜ ରଖିଛନ୍ତି। ଏମାନଙ୍କୁ ପଚାରିବା ଫାଷ୍ଟ ଆମେ ଯେ ଯେଉଁ ପିଆଜ ରଖିଛନ୍ତି ଆଜିର ରେଟ୍ କ'ଣ ରହିଛି। ଆଚ୍ଛା, ଆଜି କ'ଣ କହିବେ, ଯେଉଁ ପିଆଜ ରଖିଛନ୍ତି ଆଜିର ରେଟ୍ କ'ଣ ରହିଛି ପିଆଜ?
40 ଟଙ୍କା ରହିଛି ଆଜ୍ଞା ପିଆଜ, 40 ଟଙ୍କା, 40 ଟଙ୍କା ଅଛି ପିଆଜ।
ତିନିଟା ଭେରାଇଟି ଆପଣ ରଖିଛନ୍ତି, କୋଉଟା କେତେ ରେଟ୍ ରହିଛି?
ମିଡ଼ିୟମ୍ ପିଆଜ 40 ଟଙ୍କା, ସାନ ପିଆଜ 30 ଟଙ୍କା ଅଛି, ବଡ଼ ପିଆଜ 48 ଟଙ୍କା ଅଛି ଆଜ୍ଞା, ବଡ଼ ପିଆଜ।
ବର୍ତ୍ତମାନ ଯେଉଁ ପିଆଜ କେତେ ରେଟ୍ ରହିବା କଥା ଏବଂ ବର୍ତ୍ତମାନ ଯେଉଁ ବଢ଼ିଛି କେତେ ବଢ଼ିଛି ବୋଲି ଭାବୁଛନ୍ତି?
ବଢ଼ି ଅଧିକ ବଢ଼ିଯାଇଛି ଆଜ୍ଞା, ରହିବା 24 ଟଙ୍କା ରହିବା କଥା ପିଆଜ ଏବେ ପିଆଜ।
ଆପଣଙ୍କଠୁ ହୋଲସେଲ୍ ମାନେ ନେଉଛନ୍ତି, ଯେଉଁ ଖୁଚୁରା ବ୍ୟବସାୟୀ ଆପଣଙ୍କଠୁ ନେଉଛନ୍ତି, ତ ସେମାନେ କେତେ ରେଟ୍ରେ ଅଧିକ କରିକି ବିକୁଛନ୍ତି?
ବିକୁଛନ୍ତି 50 ଟଙ୍କା ବିକୁଛନ୍ତି ଏମିତି ପଦାରେ ନେଇକି।
ତେବେ ବର୍ତ୍ତମାନ ଯେଉଁ ପ୍ରକାର ପିଆଜ ବ୍ୟବସାୟ ହେବା କଥା ସେଇ ପ୍ରକାର ଚାଲିଛି ନା କ'ଣ କମିଛି?
କମିଯାଇଛି ଏବେ ଟିକେ ପିଆଜ, ଟିକେ ବ୍ୟବସାୟୀ ଟିକେ ଯାହା 2 କେଜି ନେବା ଜାଗାରେ ଅଧ କେଜି କେଜିରେ ନେଉଛନ୍ତି ଏମିତି।
ଆମର ଯେଉଁ ହୋଲସେଲ୍ ବଜାର ରହିଛି ବଡ଼ ବଜାର, ଏଠି ପିଆଜ ରେଟ୍ ଯାହା ରହିଛି ଏଠାରୁ ନେଇକିରି ଯେତେବେଳେ ଖୁଚୁରା ବ୍ୟବସାୟୀମାନେ ବିକୁଛନ୍ତି ନିଶ୍ଚୟ ଭାବେ 2 ଟଙ୍କା 3 ଟଙ୍କା ଅଧିକ ଦରରେ ବିକୁଛନ୍ତି। ତେବେ କିଭଳି ଭାବେ ଗ୍ରାହକଙ୍କୁ ଏହା ସୁହାଇଛି? ଆମେ ଯଦି ଗ୍ରାହକଙ୍କୁ ପଚାରିବା, ଆପଣ କ'ଣ କହିବେ? ପିଆଜ ନେବା ପାଇଁ ଆସିଛନ୍ତି, ପିଆଜ ବାଛୁଛନ୍ତି, ବର୍ତ୍ତମାନ ପିଆଜ କାଟିଲେ ଆଖିରୁ ଲୁହ ବାହାରୁଥିଲା, ଏବେ ଆପଣ କିଣୁଛନ୍ତି, ଆଖିରୁ ଲୁହ ବାହାରୁଛି ନା ନାହିଁ?
ଆଖିରୁ ଆଜ୍ଞା ବେଶୀ ଲୁହ ବାହାରୁଛି, କାରଣ ପିଆଜ କେଜି 24 ଟଙ୍କା 25 ଟଙ୍କା ରହିବା ଜାଗାରେ କିଲୋ 50 ଟଙ୍କା, ମିଡ଼ିୟମ୍ ପିଆଜଟା 40 ଟଙ୍କା, ରେଟ୍ ପୁରା ବଢ଼ିଯାଇଛି। ଆଉ ଗରିବ ଲୋକମାନେ ପିଆଜ ଖାଇବାଟା ପୁରା ବେଶୀ ଅସୁବିଧା ହେଉଛି। 20 ଟଙ୍କା ପାଉଡ଼ି ନେଉଛନ୍ତି, ହାଫ୍ କିଲୋ ନେଉଛନ୍ତି। ଆଳୁ ପିଆଜ ବେପାର ବି ସେମିତି କିଛି ଏବେ ସେଲିଂ ନାହିଁ, ପିଆଜ ବେପାର ବି ରେଟ୍ ପୁରା ଅଧିକ ହେଇଯାଇଛି।
ପିଆଜ ଦେଖନ୍ତୁ, ସତରେ ଯେମିତି ସେ କହିଲେ ଯେ ସେ ଛୋଟ ପିଆଜ ସେ ବାଛିଛନ୍ତି, ଏ ପିଆଜ କେତେ ଦେଇକି ଆପଣ?
ଏ ପିଆଜ ଆଜ୍ଞା 40 ଟଙ୍କା, ଏଇଟା 20 ଟଙ୍କାର ରେଟ୍ ହେଇଯାଇଛି, ଏବେ 40 ଟଙ୍କାରେ ଦେଇକି କିଣିବାକୁ ନେବାକୁ ପଡ଼ୁଛି।
ଏଇ ଟାଇମ୍ରେ ଦେଖନ୍ତୁ, ଏଇ ଟାଇମ୍ରେ ଯେତେବେଳେ ପିଆଜ କିଲୋ 20 ଟଙ୍କା 15 ଟଙ୍କା ରହିବା କଥା, ଯାହା 40 ଟଙ୍କା ରହିଛି। ଏଇ ପିଆଜ ସାଇଜ୍ ଯାହାକି ମଧ୍ୟମ ଧରଣର ପିଆଜ, ଇଏ ଆର ଦାମ ବର୍ତ୍ତମାନ ରହିଛି 40 ଟଙ୍କା। ଯଦି ଆମେ କହିବା ତାହେଲେ 40 ଟଙ୍କା ଡବଲ ହୋଇଯାଇଛି। ତେବେ ଜଣେ ମାଉସୀ ଅଛନ୍ତି, ମାଉସୀ ପିଆଜ ଦର କେତେ ଅଛି ଜାଣିଛନ୍ତି ଏବେ? ଆପଣ କ'ଣ କହିବେ, ପିଆଜ ଦର ଯେଉଁଭଳି ଭାବେ ବଢ଼ିଛି, ଆପଣ କ'ଣ କହିବେ?
କେଜିଟା ନେବା ବୋଧେ ଅଧ କେଜି ନେବାକୁ ପଡ଼ୁଛି। ଆଉ ଗରିବ ଲୋକମାନେ ଚଳିବାଟା କଷ୍ଟ ହେଉଛି। ଗରିବ ଲୋକମାନେ ପିଆଜ ଲୁଣ ଲଙ୍କା ପିଆଜ ଖାଉଥିଲେ, ବର୍ତ୍ତମାନ ପିଆଜର ତାଙ୍କେ ଖାଇବାକୁ।
ଆଚ୍ଛା, ଏବେ କ'ଣ କହିବେ ଯେ ଏତେ ଦିନ ହେଲା ବଢ଼ିଲାଣି, ତ ଆପଣ କ'ଣ କହିବେ, ଜଲ୍ଦି ଏଇଟା ସମାଧାନ ହେବା ଦରକାର?
ଯେତେବେଳେ ସମାଧାନ ନହେଲେ ଲୋକେ ଆହୁରି ହନ୍ତସନ୍ତ ହେବେ।